ଟାଙ୍ଗଣା ଜମିରେ ୟୁଟ୍ୟୁବ୍ ଦେଖି ମାଣ୍ଡିଆ ଚାଷ। ଦାନା ପ୍ରଭାବରେ କ'ଣ ହେବ ସେ ଆଶା ଆଶଙ୍କାରେ ସୁଶୀଳା। ନୀଳଗିରି ଉପଖଣ୍ଡ ଏକ ପାହାଡ଼ ଜଙ୍ଗଲ ପରିପୂର୍ଣ୍ଣ କଙ୍କରିତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ତେବେ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ଅନେକ ବାଧାବିଘ୍ନ। ସେହିଭଳି ଏକ ଘଟଣା ଚାଷୀମାନଙ୍କ ପାଇଁ ବେଶ୍ ଉତ୍ସାହପ୍ରଦ ହୋଇଥିବା ବେଳେ ଦାନା ସେଥିପାଇଁ ସୃଷ୍ଟି କରିଛି ଆଶା ଓ ଆଶଙ୍କା। ସୂଚନାରୁ ଜଣାଯାଇଛି, ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତର ପଦଶୂଳ ଗାଁର ସୁଶୀଲ କୁମାର ନାୟକଙ୍କ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସ୍ଥାନୀୟ ଜଳବାୟୁ ଓ ପରିବେଶ। ୟୁଟ୍ୟୁବ୍ ଦେଖି ମାଣ୍ଡିଆ ଚାଷ କରିବାର ନିଷ୍ପତ୍ତି ନେଇ 4 ଏକର ଟାଙ୍ଗଣା ଜମିରେ କରିଛନ୍ତି ମାଣ୍ଡିଆ ଚାଷ। ଚାଷ ଭଲ ହୋଇଛି ମଧ୍ୟ। ତେବେ ଦାନା ମହାବାତ୍ୟାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ସେ ଅଛନ୍ତି ଚିନ୍ତାରେ। ଚାଷ ସମ୍ପର୍କରେ ସେ କୁହନ୍ତି।
ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଶ୍ରୀ ସୁନୀଲ କୁମାର ନାୟକ। ମୁଁ +3 କମର୍ସ ପଢ଼ିଛି। ଘର ହେଉଛି ବାଉଁଶନାଳ, ପୋଷ୍ଟ ବୁଢ଼ାଶୁଳ, ଜିଲ୍ଲା ବାଲେଶ୍ୱର।
ଏ ଯେଉଁ ମାଣ୍ଡିଆ ଚାଷ କରୁଛନ୍ତି, କାହିଁକି ଆପଣ ଆଗ୍ରହ ହେଲା, କେମିତି ହେଲା, ଟିକେ କହିଲେ।
ମାଣ୍ଡିଆ ଚାଷ, ମୁଁ ସାଧାରଣତଃ ଧାନ ଚାଷ କରୁଥିଲି। ମାଣ୍ଡିଆ ଚାଷ ୟୁଟ୍ୟୁବରେ ଦେଖିକି, ମାଣ୍ଡିଆର ବିଭିନ୍ନ ପ୍ରକାର ରୋଗ ବୈରାଗ ଶକ୍ତି ଅଛି, ଖାଇଲେ ତ ହେବନି ବୋଲି ଯାହା ଜାଣିଲି, ସେଥିପାଇଁ ମାଣ୍ଡିଆ ଚାଷ ଗୋଟେ କରିବା ପାଇଁ ଗୋଟେ ଆଗ୍ରହ ରହିଲି ଯେ କୃଷି ଅଧିକାରୀଙ୍କ ଦ୍ୱାରା ପରାମର୍ଶ ନେଇକି କରୁଛି।
କେତେ ଜମି କରୁଛନ୍ତି?
4 ଏକର ଭିତରେ କରୁଛି ମାଣ୍ଡିଆ ଚାଷ।
କେତେ ଟଙ୍କା ଖର୍ଚ୍ଚ ହେଇଛନ୍ତି, କେତେ ଲାଭ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଲାଭଟା ମୁଁ ଦେଖିନି। ମୁଁ ଚାଷ କରୁଛି, 4 ଏକର କରୁଛି, ଏବେ ନୂଆ ପ୍ରଥମ କରିଛି। ଲାଭଟା ମୁଁ ଦେଖିନି। ଲାଭ ଯାହା ହେବ ସେଟା ଜଣାପଡ଼ିବ ଲାଭ ଅମଳ କଲା କରିସାରିଲା ପରେ।
କେତେ ଇନଭେଷ୍ଟ କରୁଛନ୍ତି?
ତାର ବାଡ଼ କରିଛି, ସିଏ ଅଲଗା ଛାଡ଼ିକି ଖାଲି ଚାଷରେ 40,000 ଟଙ୍କା ଖର୍ଚ୍ଚ କରିଛି। ଏଟା ପଡ଼ିଆ ପଡ଼ିଥିଲା ଜମିଟା, ପୁରା ଟାଙ୍ଗଣା, ଇଏ ଟାଙ୍ଗଣା ପଡ଼ିଆ ପଡ଼ିଥିଲା, ସେଠୁ ମୁଁ କରିଛି, ଚାଷଟା କରିଛି। ଏଇଟା ଗୋରୁ ସେ ଗୋରୁ ଏକା ଚରୁଥିଲେ, ବିଭିନ୍ନ ପ୍ରକାର ଏଟା ଫାଙ୍କା ପଡ଼ିଥିଲା ଆଉ।
ମାନେ ସରକାରୀ ସାହାଯ୍ୟ କିଛି ପାଇଛନ୍ତି କି?
ସରକାରଙ୍କ ପାଖରୁ ସାହାଯ୍ୟ ସେ ଗ୍ରହଣ କରିନାହିଁ। ମୁଁ ନିଜେ ଗୋଟେ ଚେଷ୍ଟା କରୁଛି କରିବା ପାଇଁ ଆଉ।
ଆଗକୁ ବାତ୍ୟା ଆସୁଛୁ, ଆ ପରେ କ'ଣ ଆପଣ ସଚେତନ କେମିତି?
ବାତ୍ୟା ପାଇଁ ବାଉଁଶ ବାନ୍ଧିକି ତା ଭିତରେ ତାର ଆଉ ସୁତୁଲି ଘେରିକି ରଖିଛି। ତଥାପି ଯଦି ଅତି ପ୍ରବଳ ପବନ ଆସେ, ଦେଖିବା ତାପରେ ଆଉ। କିନ୍ତୁ ସତର୍କ ମୁଁ କରିଛି, ବାଉଁଶ ପୋତିଛି, ତା ଇଏ ତାର ଆଉ ସୂତା ବାନ୍ଧିକି ତାକୁ ସବୁ କରିଛି ଆଉ।
ଆପଣ ପରିଚୟଟା ଟିକେ ଦେବେ।
ଗଣେଶ୍ୱର ବିଶ୍ୱାଳ, ଆଉ ଡାକନ୍ତି ବଳି ବୋଲି ଡାକନ୍ତି, ନିକ୍ ନେମ୍।
ଆପଣ ଏରିଆରେ ଏଠି ଯେଉଁ ମାଣ୍ଡିଆ ଚାଷ ହେଉଛନ୍ତି, ଆ ଉପରେ କ'ଣ ଶିକ୍ଷା ଲୋକମାନେ ପାଉଛନ୍ତି? କ'ଣ?
ଶିକ୍ଷା ଏଇଟା ଶିଖିବା ପାଇଁ ଚାହିଁଲେ ଯେ ଆମେ ଖାଲି ଚାଷ ଜମି ଉପରକୁ ଧ୍ୟାନ ଦେଲେ ହେବନି, ପଡ଼ିଆ ଜମି ଉପରେ ବି ଆମେ ପଇସା ଇନକମ୍ କରିପାରିବା। ଆମକୁ ଏଇ ଭାଇ ଜଣେ ଆମକୁ ଦେଖେଇ ଦେଇଛନ୍ତି ଯେ ଚାଷ କରିକି ଯେ ଏଇ ଜାଗାରେ ଗୋରୁ ଚର, ମାନେ ଯାଇକି ଗୋରୁ ଗାଈ ଚରୁଥିଲେ, ତାହାରି ଉପରେ ସେମାନେ ମାଣ୍ଡିଆ ଚାଷ କରିକି ଆମମାନଙ୍କୁ ଦେଖେଇ ଦେଇଛନ୍ତି ଯେ ଶିଖିବା ଦରକାର ଯେ ଏଠି ବି ଆମ ପାଖରେ ଧନ ସମ୍ପତ୍ତି ପୋତିକି ରହିଛି, ତାକୁ ଆମେ ପରିଶ୍ରମ କରିକି ଆମେ କାଢ଼ିପାରିବା। ତେଣୁ ଲୋକମାନଙ୍କୁ ଦେଖେଇ ଦେଇଛନ୍ତି ଯେ ଏ ବର୍ଷ ପ୍ରାୟ ଏ ବର୍ଷା କମ୍ ପାଇଁ ଯେ ପ୍ରାୟ ବହୁତ ଜମି, ଉଞ୍ଚା ଜମି ସବୁ ପଡ଼ିଆ ପଡ଼ିଛି। ତେଣୁ ତାକୁ ଯଦି ଆମେ ଏଇଭଳିଆ ମାଣ୍ଡିଆ ଚାଷ, ମାଣ୍ଡିଆ ଚାଷର ଗୋଟେ ମୁଖ୍ୟତଃ ତାର ହେଉଛି ପାଣି ବି କମ୍ ପରିମାଣ ହେଲେ ଚଳିବ। ତେଣୁ ଆମେ ଚାହିଁଲେ ଏବେ ମାଣ୍ଡିଆ ଚାଷ କରିକି ଆମେ କିଛି ପଇସା ଉପାର୍ଜନ କରିପାରିବା।
ଧନ୍ୟବାଦ।
ମାଣ୍ଡିଆରେ ବହୁ ଔଷଧ ଗୁଣ ରହିଛି ବୋଲି ମୁଁ ୟୁଟ୍ୟୁବରୁ ଜାଣି ଉକ୍ତ ଚାଷ କରିଛି। 4 ଏକର ଜମିରେ ଚାଷ ପାଇଁ 40,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହିଛି। ତେବେ ବର୍ଷା ବାତ୍ୟା ହେଲେ ଅବସ୍ଥା କ'ଣ ହେବ, ତାହା କହିହେବ ନାହିଁ। ଅନ୍ୟପକ୍ଷରେ ନୀଳଗିରି ଅଞ୍ଚଳରେ ମାଣ୍ଡିଆ ଚାଷ ନୂଆ ବୋଲି କୁହାଯାଇପାରିବ। ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଏକ ଉତ୍ସାହ ପ୍ରଦାନକାରୀ କାର୍ଯ୍ୟ ବୋଲି ଅନେକ ମତ ପୋଷଣ କରନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।